କ'ଣ ବେଟା ତମର?
ଗୋଟେ ମିନିଟ୍, ଗୋଟେ ନାନିଆ, ହାଫ୍ ନା ଫୁଲ୍?
ସାଙ୍ଗମାନେ, ଦେଖିପାରୁଥିବେ ମୋ ପାଖରେ ଗୋଟେ ନିହାତି ୟୁନିକ୍ ଆଇଟମ୍, ଯାହା ନାଁ ହେଉଛି ଚିକେନ ଟାଇଫୁ ଗ୍ରେପ୍ ଜୁସ୍, ଆମ ଟିବଟିଆନ ଗ୍ରେପ୍ ଜୁସ୍। ତ ପିଇକି ଦେଖିବା କ'ଣ କେମିତି ଲାଗୁଛି। ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ପୁରା ପାଗଟା ପୁରା ଅଲଗା ପ୍ରକାର ନାଇଁ? ତୋର ଏଇଟା ଆଇଡିଆଲ ଲୋକେସନ। ମାନେ ପଛରେ ପାଣି, ଆଗରେ ପଡିଆ, ଯେତେବେଳେ ଝାଡା ମାରିବ ଭଟକିନା ପଳେଇବ ନା?
ରେଗୁଲାର ଲୋକ।
ରେଗୁଲାର ଲୋକ। ଆଉ କଣ, ଚୁଟି ଫୁଟି ଠିଆ କରି ପୁରା ହ୍ୟାଣ୍ଡସମ୍ ଦେଖାଗଲାଣି ନା? ଓ, ଝିଅ ଫିଅ ପଟେଇ ସାରିଲୁଣି ବୋଧେ ନା?
ନା ମୋ ଭାଇ, ଝିଅ ବି ଆଉ ପଟୁନାହାନ୍ତି, ଯାହା କୁହ।
ପଟୁନାହାନ୍ତି କାଇଁ?
ଯାହା ପାଖକୁ ଯାଉଛି କହୁଛନ୍ତି ଗନ୍ଧଉଛି ଏଇଟା।
ତୁ ହାତ ଫାତ ନ ଧୋଇ ଯିବୁ ଆଉ ସେ କହିବେନି ଗନ୍ଧଉଛି ବୋଲି?
ବିଶ୍ୱାସ କରୁନ ତମେ, ମୁଁ ମୋ ଟ୍ରାଡିସନାଲ ତରିକାରେ ମୁଁ ହାତ ଧୋଇ।
ହାତ ଧୋଉଛୁ ମାନେ ସାବୁନ ଫାବୁନ ୟୁଜ କରୁ?
ନା। ନା।
ଓ, ସାବୁନ ଫାବୁନ ଉପରେ ଭାଇ ଆମ ହଗୁରା ବିଶ୍ୱାସ କରେ।
ସେଗୁରା ମୋ ଆଲର୍ଜି ସେଗୁରା ମୋ ପାଇଁ। ମୁଁ କଣ କରିବି?
ଆଚ୍ଛା, କଣ ମାନେ ୟୁଜ କଣ କରୁ?
କଣ କରିବି, ପାଣି ଟିକେ ଢାଳି ଦେବି, ଯୋଉଠି ବସିଥିବି କାମ ସରିବ, ପାଣି ଟିକେ ଢାଳି ଦେଇକି ହାତ ଘଷି ଦେବି, ସରିଲା।
ମାନେ ଟୋଟାଲ ସାବୁନ ୟୁଜ କରୁନୁ?
ନା।
ମାନେ ମାଟି ଫାଟିରେ ଘଷି ଦଉଛୁ?
ନା।
ସେଟା ଗନ୍ଧେଇବନି? ହଁ ଟି, ଆରେ ଗନ୍ଧେଇବଟି? ଆଉ ତ ଝିଅ ପିଲା, ଆଉ ଝିଅ ପଟିବେ କୋଉଠୁ?
ନିଜ ଗନ୍ଧରେ ନିଜେ ଜାଣି ହୁଏନି ବା।
ହଁ, ଠିକ।
ତାପରେ ଯେବେ ମାଟି ଫାଟିର ଟିକେ ଅସୁବିଧା ହୁଏ, ପତର, ଶାଳ ପତ୍ର, କେନ୍ଦୁ ପତ୍ର, ବାଉଁଶ ପତ୍ର, ତାଳ ପତ୍ର, ଯେତେ ସବୁ ପତ୍ର ଘଷି ଦେବି।
ଠିକ, ଶାଳ ପତ୍ରରେ ବି ତୁ ଘଷି ଦଉଛୁ?
ଥରେ ବିଶ୍ୱାସ କର କଣ ହେଇଛି, ବିଶ୍ୱାସ କରିବନି, ଗୋଟେ ବାଉଁଶ ବୁଦା ମୂଳରେ ବସିଥିଲି, ବସି କାମ ଫାମ ସରିଲା, ସବୁ ନିତ୍ୟକର୍ମ ସରିଲା।
ମାନେ ବୁଦା ମଧ୍ୟରେ ବି ତୁ ବସି ଝାଡା ବସୁ? ହଁ।
ତାପରେ ଅନ୍ଧାର ଥିଲା ସେଦିନ, ହେଲା। ଅନ୍ଧାରିଆ କିନା କଣ ଗୋଟେ ହାତରେ ଆଣିକି ମାରିଦେଲି କୋଉ ପତ୍ର ଗୋଟେ, ଜଣା ପଡ଼ିଲାନି, ଶୁଖିଆ ଶୁଖିଆ ଶୁଖ ଶୁଖ ଭଳିଆ ଟିକେ ହେଇଥିଲା ହେଲା। ଏମିତିଆ ଗଲୁ ହେଲା ଭାଇ, ନାଲି ଫାଲି ଏଇ ଫଳିଗଲା, ଆମ ଗଲୁ ମରିଲାନି, 5-6 ଦିନ ଯାଏ ଛାଡ଼ିଲାନି।
ବିଛୁଆତି ପତ୍ରରେ ଘଷି ଦେଇଥିବୁ ଆଉ।
ବିଛୁଆତି ପତ୍ର?
ନା, ହଁ, ସେଟା ବିଛୁଆତି। ମାନେ ବିଛୁଆତି ପତ୍ରରେ, ମାନେ ସେ ପତ୍ର ଯାହା ପାଇଲା ଘଷିଲା। ବିଛୁଆତି ପତ୍ର ଘଷିଲା। ଗୋଟେ କାମ କରିଥାନ୍ତୁ, କଣ କହିଲୁ, କିରୋସିନ ପକେଇ ଡିଆସିଲ ମାରି ଦେଇଥାନ୍ତୁ, ଗୋଟେ ପର୍ତ ପୁରା ଛାଡି ଯାଇଥାନ୍ତା, ବୁଝିପାରିଲୁ? ଅଲଗା ପ୍ରକାର ହେଇଥାନ୍ତା, ପୋଡିଥାନ୍ତା ଟିକେ, କିନ୍ତୁ ଗଲୁ ମରିଯାଇଥାନ୍ତା। ତ ଏ ହଉଛି କଥା। ତ ପତ୍ରରୁ ମୋର ମନେ ପଇଲା, ଯଦି ଆପଣମାନେ ଆଉ ତୁ ବି ଭଲ ପତ୍ରରେ, ମାନେ ଶାଳ ପତ୍ରରେ ସର୍ଭ ହବ ପୁରା ଡିଲିସିୟସ୍ ମଟନ ଆପଣ ଖାଇବାକୁ ଚାହୁଁଛନ୍ତି, ଆମ ପ୍ରିଭିୟସ୍ ଭିଡ଼ିଓଟା ଦେଖିଦେବେ। ଶାଳପତ୍ର ରେଷ୍ଟୁରାଣ୍ଟ ପୁରା ଘୋ ଘା ଜିନିଷ ଆମକୁ ଦେଇଥିଲେ, ତ ଦେଖିଦେବେ। ଆଉ ଏଇ ହଉଛି କଥା। ଇଏ କଣ ବସିଲାଣି?
ହଁ।
କଣ ବେ?
ହଁ, ଟୁଙ୍ଗୁରୁ ବାବୁ କହୁଥିଲେ।
କଣ ବେ?
ହଁ। ନାଇଁ ମ, ନାଇଁ, ହବନି, ହବନି, ହବନି। ସେ ଛୋଟ ଛୋଟ ଗୁଡ଼ା I don't like this. Well, ମତେ ବଡ ବଡ ଦରକାର ହେଲା। ମାନେ ବିଶ୍ୱାସ କର, ମତେ ଏଇ ସାଇଜ ଖଣ୍ଡେ ହେଲେ ମୋର ଚଳିବ। ଆଉ ଛୋଟ ଛୋଟ ଗୁଡ଼ା ବିଶ୍ୱାସ କର, ମତେ ଜମା ଭଲ ଲାଗୁନି।
କଣ ଏମିତି କଥାବାର୍ତ୍ତା କରୁଛୁ?
ଫେରେ କଣ ଏମିତିଆ କଥାବାର୍ତ୍ତା କରୁଛୁ?
ରହ, ଟିକେ ରହ, କଥା ହଉଛି, ସରିଯାଉଛି। ହଁ, ଛୋଟ ଛୋଟ ମତେ ଦରକାର ନାହିଁ ହେଲା। ମାନେ ଏମିତିଆ ଦେବେ ଯେମିତି ଥରକରେ ପାଟିରେ ପଶୁନଥିବ, କାଟିକି ପୁରେଇବାକୁ
ଇଏ କଣ କଥାବାର୍ତ୍ତା କରୁଛୁ କି ହଗୁରା?
ଏ ଏ।
ଏ ଏ।
ବାବା।
ତୁ କଣ କଥାବାର୍ତ୍ତା କରୁଛୁ ରେ?
ଏମିତି ଛୋଟ ବଡ କଣ କଥାବାର୍ତ୍ତା କରୁଛୁ?
ମାନେ କଣ?
ଏଟା ଗ୍ରୁପ ରୁ ବାହାର କରିବା ଫାଇନାଲି।
ଫାଇନାଲି ବାହାରକୁ ବୁଝୁଛୁ?
ଏଟା ବାହାରିବ। ଆଉ ଆଉ ତୁ କଣ ଛୋଟ ବଡ କଥା
ଆରେ କଣ? ଛୋଟ ଭଲ ଲାଗୁନି ମତେ, ଏଇ ସାଇଜ ଭଲ ଲାଗୁଛି।
ଦେଖୁଛ?
ସେଇ କଥା ମୁଁ କହିଲି।
କୋଉ ସାଇଜ? ତତେ କଣ ଭଲ ଲାଗୁଛି ଏଇ ସାଇଜ?
ଆରେ ମାନେ ଏଇ ସାଇଜ ମୋମୋ, ଏଡିକି ଏଡିକି ମୋମୋ ପାଟିରେ ପଶୁନାହିଁ।
ଏଟା ଗାଲୁଆ ମାନେ ଏଟା ମୋମୋ କିଏ ଦଉଛି?
ଜାଣିନା ବୋଧେ।
କିଏ ଦଉଛି ତତେ?
ତୁ କୋଉ ଗୁରୁ ପାଖରୁ ଗାଲୁଆ ଗୁରୁ ଶିଖୁଛୁ କହିଲୁ ଗାଲୁଆ ସବୁ କଥା ଗୁରା?
ଏ ଭଗବାନ। ଆବେ ତୁ ଜାଣିନୁ, ଚୁପ ହେଇଯିବ। ଅଧିକ କଥା ଚିହ୍ନୁ ମତେ, ମୁଁ ବହୁତ ଷ୍ଟ୍ରିକ୍ଟ ପିଲା। ତମେ ଜାଣିନ ବୋଧେ, ଆମ ଯୋଉ ପୋଖରୀ ପୁଟ ଅଛି, ଦେଖିଛ ଟି?
ଏ ଯୋଉ ଭୁବନେଶ୍ୱର ଡିଏଭି?
ବାସ୍, ବାସ୍, ଭୁବନେଶ୍ୱର ଡିଏଭି ଯୋଉ ପୋଖରୀ ପୁଟ, ତା ସାମ୍ନାରେ ଗୋଟେ ମୋମୋ ଦଉଛି, ବିଶ୍ୱାସ କରିବନି, ତା ନାଁ ତ କହୁଛନ୍ତି କଣ ଚିକେନ ଟାଇପ, କଣ ଚିକେନ ଟାଇପୋ।
ଟାଇପୋ।
ହଁ, ଟାଇପୋ।
ମାନେ ତା ନାଁ ବି ତା ପାଟିରେ ପଶୁନି। ଏ ଯୋଉ ତିବ୍ବତିଆନ ମୋମୋ।
ହଁ, ଚିକେନ ଟାଇପୋ। ବାସ୍ ବାସ୍, ତିବ୍ବତିଆନ ମୋମୋ।
ଆଚ୍ଛା, ତିବ୍ବତିଆନ ମୋମୋଟା ସେଟା ଭଲ। ହଁ।
ବିଶ୍ୱାସ କରିବନି, ଗୋଟେ ମୋମୋ ଏଇ ସାଇଜ, ପାଟିରେ ପଶିବନି।
ନାଇଁ ମ। ଯିବା ତାହେଲେ ଖାଇକି ଆସିବା, ଯଦି ତୁ କହୁଛୁ।
କିନା କରି ଖାଇବାକୁ ପଡିବ।
ଯଦି ତୁ କହୁଛୁ, ଯଦି କଥା ହଉଛି କଥା ହେଇଛି, ଯିବା ଆଉ ଯିବା ଆଉ ଯିବା।
ଯିବା, ଯିବା ଆଉ କଣ? ଯିବା। ତମେ ଯିବ, ମୁଁ ଯିବି, ସବୁ ଯିବା।
ହଁ।
କିନ୍ତୁ ଯଦି କଥାକୁ ଦି କଥା ଏଇଠି ହେଲା, ଇଏ ଶଳାଟି କଣ ଛିଡା ହେଇ ଖାଲି ସବୁବେଳେ ଅନେଇବ, ରିଆକ୍ସନ ଦବ, ଲୋକେସନ କହିବା ଦାୟିତ୍ୱ ଆର। ମୁଁ କଣ ସବୁ କହିବି?
ଅରେ ଛାଡ, ଅରେ ଛାଡ, ମାରିବୁ, ମାର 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 ମାର।
ହଁ, ମାର ଖାଇବୁ।
ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣ ଗୋଟେ ବଢିଆ ଆପ୍ ବିଷୟରେ କହିବାକୁ ଚାହିଁବି, ଯାହା ନାଁ ହେଉଛି ବିନୋମୋ, ଯୋଉଥିରେ କି ମୁଁ ଟ୍ରେଡିଂ କରିକି ମୋର ଛୋଟ ମୋଟ ଖର୍ଚ୍ଚ ଆରାମସେ କରିଦଉଛି। ତ କଣ କେମିତି କରୁଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇଟା ହେଉଛି ଆମର ବିନୋମୋ ଆପ୍ର ଇଣ୍ଟରଫେସ୍। ଏଇଟା ବି କ୍ୟାଣ୍ଡେଲ୍ ଅଛି, ଆପଣ ମାଉଣ୍ଟେନିଂ କରିଦେବେ, ତାକୁ ଟିକେ ବେଶୀ ଭଲ ଦେଖାଯିବ। ମୋର ରିଏଲ୍ ଆକାଉଣ୍ଟରେ ଅଛି, ଆପଣମାନେ ଦେଖିପାରୁଥିବେ 5000 ଟଙ୍କା। ଯଦି ଆପଣ ରିଏଲ୍ ଆକାଉଣ୍ଟ ପଇସା ନାହିଁ, ୟେଲୋ ବଟନ୍ ଉପରେ କ୍ଲିକ୍ କରିବେ, ପେଟିଏମ୍ ଚୁଜ୍ କରିଦେବେ, ଫୋନ୍ପେ, ପେଟିଏମ୍ ସବୁଥିରେ ଆପଣ ଦେଇପାରିବେ। ତାପରେ ଏଠି ବୋନସ୍ ପ୍ରୋମୋ କୋଡ଼୍ ମୋର କ୍ଲିକ୍ କରିଦେବେ, ଫନି ବ୍ଲଗର, ଆପଣଙ୍କୁ ଡବଲ୍ ବୋନସ୍ ପ୍ରୋମୋ କୋଡ଼୍ ବି ମିଳିଯିବ। ତ ଏଠି ଆପଣ ଟ୍ରେଡ୍ କେମିତି କରିବେ? ଆପଣଙ୍କୁ ପ୍ରେଡିକ୍ଟ କରିବାର ଅଛି କି ଗ୍ରାଫଟା ଉପରକୁ ଯିବ କି ତଳକୁ ଆସିବ। ତା ପୂର୍ବରୁ ଆମକୁ ଗୋଟେ ଆମାଉଣ୍ଟ ସିଲେକ୍ଟ କରିବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ସିଲେକ୍ଟ କରିଦେଉଛି 3500 ଟଙ୍କା।
ଆମାଉଣ୍ଟ ସିଲେକ୍ଟ କଲା ପରେ ଆପଣଙ୍କୁ ପ୍ରେଡିକ୍ଟ କରିବାକୁ ପଡ଼ିବ ଗ୍ରାଫ ଉପରକୁ ଯିବ କି ତଳକୁ ଯିବ। ମୋତେ ଲାଗୁଛି ଗ୍ରାଫଟା ଉପରକୁ ଯିବ, ମୁଁ ଅପ୍ ଉପରେ କ୍ଲିକ୍ କରିଦେଇଛି। ତ ଆମକୁ ଏଇଟା କମ୍ପ୍ଲିଟ୍ ହେବା ପାଇଁ ୱେଟ୍ କରିବାକୁ ପଡ଼ିବ। ତାପରେ ଆମେ ଆମ ରେଜଲ୍ଟ ପାଇଯିବା। ତ ଦେଖିପାରୁଥିବେ, ମୁଁ ପାଇସାରିଛି 6000 ଟଙ୍କା। ଆଉ ଏଇ 6000 ଟଙ୍କା ଆପଣ ଇଜିଲି ୱିଡ୍ର କରିପାରିବେ। ସେଇ ୟେଲୋ ବଟନ୍ ଉପରେ କ୍ଲିକ୍ କରିବେ, ସାଇଡ଼୍ରେ ଅଛି ୱିଡ୍ରାଲ୍ ଫଣ୍ଡସ୍, ଯେଉଁଥିରେ ଆପଣ କ୍ଲିକ୍ କରିକି ଇଜିଲି ଯେଉଁ ପଇସାଟାକୁ ପାଇଥିବେ ତାକୁ ୱିଡ୍ର ବି କରିପାରିବେ।
ତ ଗାଇଜ, ଆପଣମାନେ ବି ଯଦି ମୋ ଭଳିଆ ଟ୍ରେଡ୍ କରିକି ଅର୍ନ କରିବାକୁ ଚାହୁଁଛନ୍ତି, ଡାଉନଲୋଡ୍ କରନ୍ତୁ ବିନୋମୋ ଆପ୍। ଲିଙ୍କ୍ ଅଛି ଡେସ୍କ୍ରିପସନ। ଆପଣ ଯଦି ମୋ ଲିଙ୍କରୁ ଡାଉନଲୋଡ୍ କରୁଛନ୍ତି ଆଉ ଏଣ୍ଟର କରୁଛନ୍ତି ମୋ ବୋନସ୍ ପ୍ରୋମୋ କୋଡ୍, ଯୋଉଟା କି ହେଉଛି ଫନି ବ୍ଲଗର, ତାହେଲେ ଆପଣଙ୍କୁ ଡବଲ ବୋନସ୍ ବି ମିଳିଯିବ। ତ ଚାଲନ୍ତୁ ଯିବା ଭିଡିଓରେ ଆଗକୁ, ଆଉ ଡାଉନଲୋଡ୍ କରିବାକୁ ଜମା ବି ଭୁଲିବେନି, ଲିଙ୍କ୍ ଅଛି ଡେସ୍କ୍ରିପସନରେ।
ତ ମୋମୋ ଆସିଥିଲା ଇଣ୍ଡିଆକୁ 1960ରେ, ଯେତେବେଳେ କିଛିଟା ଟିବେଟିଆନ୍ସ ଆସିକି ଇଣ୍ଡିଆରେ ସେଟଲ୍ ହେଇଯାଇଥିଲେ। ତ ସେମାନେ ଥିଲେ ଦାର୍ଜିଲିଂ, ସିକିମ୍, ଡେଲି, ଲଦାଖ ଆଉ ଏଇଭଳିଆ ଜାଗାରେ। ତ ଆପଣମାନେ ଜାଣିଥିବେ କି ଏଇଭଳିଆ ଜାଗାର ମୋମୋ ବହୁତ ହି ଫେମସ୍। ତ ସାଙ୍ଗମାନେ, ଏକ୍ସପର୍ଟ ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ ଡିଏଭି ପୋଖରୀପୁଟ ପାଖରେ ଥିବା ଗୋଟେ ଛୋଟ ଷ୍ଟଲ୍ଟେ, ଯାହା ନାଁ ହେଉଛି ସୋନମ୍ସ ଟିବଟିଆନ୍ କିଚେନ୍। ଆପଣଙ୍କୁ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କଲେ ବି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆଉ ତାଙ୍କ ପାଖରେ ମାତ୍ର ତିନିଟାରୁ ଚାରିଟା ଆଇଟମ୍ ମିଳେ। ଏଇଟା ହେଉଛି ତାଙ୍କର ଅରିଜିନାଲ୍ ଆଉ ଅଥେଣ୍ଟିକ୍ ଗ୍ରେପ୍ ଜୁସ୍, ଯାହାର ଟେଷ୍ଟ ମା କସମ it's Assam ଲାଗିବ ପୁରା। ତ ଭାଇଙ୍କ ପାଖରେ ଅଳ୍ପ ହିଁ ସ୍ପେଶାଲିଟି ଅଛି। ମୁଁ ଯେମିତିକି କହୁଛି, ଏଇଟା ହେଉଛି ଗୋଟେ ଗ୍ରେପ୍ ଜୁସ୍। ଆଙ୍କ ପାଖରେ ମେନ୍ ଜିନିଷ ମିଳୁଛି ମୋମୋ, ଯେଉଁଟାକି ହେଉଛି ଟିବଟର ଅରିଜିନ୍। ମାନେ ଲୋକମାନେ କୁହନ୍ତି ମୋମୋଟା ନେପାଳର, କିନ୍ତୁ ନେପାଳ ତ କହୁଛି ଇଣ୍ଡିଆ ବି ତାର। ତେଣୁ ଆମେ କ'ଣ ନେପାଳକୁ ସବୁ ଦେଇଦେବା? ସେମିତି ତ ହେଇପାରିବନି। ତ ମୋମୋର ରିଏଲ୍ ଅରିଜିନ୍ ହେଉଛି ଟିବଟରୁ। ଟିବଟିଆନ୍ ମୋମୋଟା ଥାଏ ହାଫ୍ ମୁନ୍ ସେପ୍ଡର ଆଉ ନେପାଳର ମୋମୋ ଥାଏ ଫୁଲ୍ ମୁନ୍ ସେପ୍ଡର। କିନ୍ତୁ ଭାଇ ଆମର ଏଠି ଫୁଲ୍ ମୁନ୍ ସେପ୍ଡର ହିଁ ମୋମୋ ଦେଉଛନ୍ତି, ଯେଉଁଟା ଆକ୍ଚୁଆଲି ବିଲଙ୍ଗ କରେ ନେପାଳକୁ, କିନ୍ତୁ ଭାଇ ଆମର ନାଁ ଦେଇଛନ୍ତି ଟିବଟିଆନ୍ କିଚେନ୍। ତ ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ବଡ଼ ବଡ଼ କିଲିକିଆ ମୋମୋ ଗୁଡ଼ା, ସେଗୁଡ଼ା ହେଉଛି ଚିକେନ୍ ଟାଇଫୁ, ଯେଉଁଟାକି ନୂଆ ଆସିଛି ଆମର ଓଡ଼ିଶାକୁ। ଆଗରୁ ତ ମୁଁ କେବେ କେଉଁଠି ବି ଦେଖିନି। ତ ଆପଣମାନେ ଦେଖିପାରୁଥିବେ, ଆଉ ନର୍ମାଲ ମୋମୋ ପ୍ଲେଟ୍ର ଦାମ ହେଉଛି 40 ଟଙ୍କା। ଆଉ ତା ଦେହରେ ଆମକୁ ମିଳିଯିବ ପାଞ୍ଚଟା ବଢ଼ିଆ ବଢ଼ିଆ ଟିବଟିଆନ୍ ଷ୍ଟାଇଲର ମୋମୋ, ଆଉ ତା ସହିତ ଗୋଟେ ବଢ଼ିଆ ରାଗୁଆ ରସୁଣ ଚଟଣି, ଆଉ ତା ସହିତ ବି ଆପଣଙ୍କୁ ମିଳିଯିବ ମୋମୋର ଜାନ୍ ଆମର ସେଜୱାନ୍ ଚଟଣି। ତ ଆପଣମାନେ ଦେଖିପାରୁଥିବେ, ମାତ୍ର 40 ଟଙ୍କାରେ ମୋମୋର ପ୍ଲେଟ୍ଟା ବହୁତ ହି ବଢ଼ିଆ ଅଛି। ତାପରେ ଏଟା ହେଉଛି ଆମର ମେନ୍ ଜିନିଷ, ଯାହା ପାଇଁ ଆମେ ଏତେ ବାଟ ଆସିଛୁ। ଏଇଟା ହେଉଛି ଆମର ଚିକେନ୍ ଟାଇଫୁ। ଆର ପ୍ରାଇସ୍ ହେଉଛି ଟାଇଫୁ, ଟାଇପୋ, ଯାହା ବି ଆପଣ କହିପାରିବେ। ମୁଁ ଆକ୍ଚୁଆଲି ଯେହେତୁ କେବେ ଆକୁ ଖାଇନି କି ଜାଣିନି, ତା ପ୍ରୋନାଉନ୍ସିଏସନ୍ ବି ଜାଣିନି। ତ ଆପଣମାନେ ଦେଖିପାରୁଥିବେ, ପୁରା ଗୋଟେ ବଡ଼ ମୋମୋ, ମାନେ ଗୋଟେ କିଲିକିଆ ମୋମୋ ସେ ଆପଣଙ୍କୁ ଦେବେ। ତାକୁ ବଢ଼ିଆ ସେ କଟ୍ କରାହେଇଯିବ ପୁରା ଚାରି ପିସ୍ରେ, ମାନେ ଯେମିତି ପିଜ୍ଜା କାଟନ୍ତି, ଆମ ମୋମୋକୁ ଏକ୍ଜାକ୍ଟଲି ସେଇଭଳିଆ କଟା ହେଇଯିବ। ଆଉ ମୋମୋ ବିଷୟରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଆମର ଚାଇନାରେ ସେମାନେ ତାଙ୍କ ନ୍ୟୁ ଇୟର୍ ସେଲିବ୍ରେସନ୍ କରନ୍ତି ମୋମୋ ଖାଇକି। ତ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ରସୁଣ ଚଟଣି, ତା ସହିତ ସେଜୱାନ୍ ଚଟଣି ପଡ଼ିଗଲା। ତ ଚାଲନ୍ତୁ ଯିବା, ଏ ଡେଲିସିୟସ୍ ଆଇଟମ୍ ଗୁଡ଼ାକୁ ଟେଷ୍ଟ କରିବା।
ତ ସାଙ୍ଗମାନେ, ଆମ ପାଖକୁ ଗୋଟେ ଡିଲିସିୟସ୍ ଡିଲିସିୟସ୍ ପୁରା ଟେଷ୍ଟି ତିବ୍ବତିଆନ ମୋମୋର ପ୍ଲେଟ୍ ପଳେଇ ଆସିଛି। ତ ଯୋଉ ଅଥେଣ୍ଟିକ୍ ତିବ୍ବତିଆନ ମୋମୋ, ସେଇଟା ଆପଣଙ୍କୁ ମିଳିଯିବ ପୋଖରୀ ପୁଟ ଡିଏଭି ପବ୍ଲିକ ସ୍କୁଲର ଫ୍ରଣ୍ଟରେ ହିଁ ଅଛି, ଯୋଉଟା ଆମ ଅର୍ବାନ ହଷ୍ଟେଲ ବି ଅଛି ତାରି ଫ୍ରଣ୍ଟରେ। ସିଏ ଗୋଟେ ତିବ୍ବତିଆନ ଫ୍ୟାମିଲି ହିଁ ତିଆରି କରୁଛନ୍ତି। ମାନେ ଯୋଉଟା ଅଥେଣ୍ଟିକ୍ ତିବ୍ବତିଆନ, ତାଙ୍କ ହାତର ଟେଷ୍ଟ ଆପଣ ଏଇ ମୋମୋରୁ ପାଇଯିବେ। ଯେମିତିକି ସମସ୍ତେ ଜାଣିଛନ୍ତି, ତିବ୍ବତର ଲୋକମାନେ ହିଁ ମୋମୋର ବୀଜକୁ ପକେଇଛନ୍ତି, ମାନେ ମଞ୍ଜି ସିଏ ପୋତିଛନ୍ତି ମୋମୋର, ତାକୁ ଆମେ ମାନେ ଫେମସ୍ କରାଉଛେ। ଦେଖିପାରୁଥିବେ, ଏଇଟା ଆମର ଅଛି ମୋମୋର ପ୍ଲେଟ୍। ଆଉ ଆପଣ ସାଇଜ୍ ଦେଖନ୍ତୁ, ମାନେ 40 ଟଙ୍କା ସିଏ ନେଉଛନ୍ତି, କିନ୍ତୁ ସାଇଜ୍ ବି ସେମିତି ବଡ଼ ବଡ଼ ସାଇଜ୍ର ପାଞ୍ଚଟା ମୋମୋ ଅଛି। ତା ସହିତ ଏଇଟା ଆପଣ ରସୁଣ ଚଟଣିଟା, ରସୁଣ ଆଉ ଲଙ୍କା ବୋଧେ ପଡ଼ିଛି ଏଥିରେ। ଆଉ ଏଇଟା ହଉଛି ନର୍ମାଲ ଖାଲି ରାଗ ଚଟଣି, ଯୋଉଟା ରାଗ ଖାଇବା ପାଇଁ ଯୋଉମାନେ ମାନେ ମୋମୋରେ ଯିଏ ରାଗ ଚଟଣିକୁ ଟିକେ ବେଶୀ ଭଲ ପାଆନ୍ତି, ତ ସେଇମାନଙ୍କ ପାଇଁ ଏଇଟା ଖାଲି ରାଗ ଚଟଣି, ଏଥିରେ କିଛି ମାନେ ଲୁଣ ଫୁଣ ପଡୁନି। ଏଇଟା କିନ୍ତୁ ନର୍ମାଲ ଆମର ରସୁଣ ଚଟଣି ରହିଛି। ତ ମୁଁ ଏବେ ଗୋଟେ ମୋମୋ ଟେଷ୍ଟ କରୁଛି। ତ ଅଲଗା ଜାଗାରେ ମୋମୋ ଖାଇଛି, ସେଥିରେ ଯୋଉ ଚିକେନ ପିସ୍ଟା ମାନେ ତାଙ୍କର ପୁରା ପେଷ୍ଟ ଟାଇପର ଫିଲ୍ ହୁଏ, କିନ୍ତୁ ଏଥିରେ ଖଣ୍ଡ ଖଣ୍ଡ ଟାଇପର ଟିକେ ଟିକେ ଲାଗୁଛି, ମାନେ ଯେମିତି ଲାଗୁଛି ଚିକେନ ଖାଇଲା ଭଳିଆ, ସେଇଟା ଟିକେ ଅଲଗା ଲାଗେ। କିନ୍ତୁ ଏଥିରେ ବଡ଼ ବଡ଼ ଖଣ୍ଡ ପିଆଜ ବି ରହିଛି। ତ ଯୋଉ ଅଥେଣ୍ଟିକ ତିବ୍ବତିଆନ ଟେଷ୍ଟଟା, ସେଇଟା ଆପଣଙ୍କୁ ଏଥିରେ ମିଳିଯିବ। ଆଉ ନର୍ମାଲ ମୋମୋଠୁ ବି ଏଇଟା ଅଲଗା ଅଛି, ଆର ଲେୟାର ଗୁଡ଼ା ବହୁତ ପତଲା ଅଛି, ତ ଖାଇବାକୁ ବହୁତ ହି ମାନେ ଏନ୍ଜୟ କରିବେ ଆପଣ ଯାହାହେଲେ ମୋମୋଟା। ଏବେ ଆପଣ ଗୋଟେ ୟୁନିକ୍ ଆଇଟମ୍, ଗୋଟେ ୟୁନିକ୍, ଗୋଟେ ଏକ୍ସଟ୍ରିମଲି ୟୁନିକ୍, ଆପଣ ଜାଣିନଥିବେ, ସେ ଆଇଟମଟା ସୁରଜ ଆପଣଙ୍କୁ ଟେଷ୍ଟ କରି କହିଦେବ। ମତେ ତ ଏଇଟା ଓଭରାଲି ବହୁତ ହି ବଢିଆ ଲାଗିଲା। ଏବେ ଦେଖିବା ତା ପାଖରେ ଥିବା ଆଇଟମଟା ତାକୁ କେମିତି ଲାଗୁଛି।
ମାନେ ଆମ ପାଖରେ ଆମର ସେକେଣ୍ଡ ଆଇଟମ୍, ଯୋଉଟାକି ହେଉଛି ଗ୍ରେପ୍ ଜୁସ୍, ଆଉ ଯାହାର ଦାମ ହେଉଛି 40 ଟଙ୍କା। ମାନେ ଆପଣମାନେ ଦେଖିପାରୁଥିବେ, ତା ଉପରେ କିଛିଟା ମାନେ ଫ୍ଲେକ୍ସ ଗ୍ରେପ୍ସର, ମାନେ କିଛିଟା ପିସେସ୍ ଆପଣ କହିପାରିବେ, ସେଗୁଡ଼ା ସବୁ ଭାସୁଛି। ପ୍ରିପାରେସନ୍ କେମିତି ତ ମୁଁ ଜାଣିନି, ତ ପିଇକି ଦେଖିବା କ'ଣ କେମିତି ଲାଗୁଛି। ମାନେ ଗ୍ରେପ୍ ଜୁସ୍ଟା ଆକ୍ଚୁଆଲି ମାନେ ଟିକେ ରିଚ୍ ଆଇଟମ୍ଟା। ତ ଇଏ ଯେହେତୁ ଗ୍ରେପ୍ର ଏକ୍ସଟ୍ରାକ୍ଟ ସବୁ ଦେଉଛନ୍ତି, କିଛି ନୁହଁ, ଅଙ୍ଗୁର ରସ। ଅଙ୍ଗୁର ରସ ତମମାନେ ସବୁ ପିଇଥିବ, ସେଇ ହେଉଛି ଅଙ୍ଗୁର ରସ। ଏମାନେ କିଛିଟା ଗ୍ରେପ୍ର ଏକ୍ସଟ୍ରାକ୍ଟ ଦେଉଛନ୍ତି, ତ ସେଥିପାଇଁ ସେ ନେଉଛନ୍ତି 40 ଟଙ୍କା। ମାନେ ଆପଣମାନେ ଭାବିପାରୁଥିବେ, 40 ଟଙ୍କା ହେଉଛି ଦହିବରା ଗୋଟେ ହାଫ୍, ତା ଜାଗାରେ ଏଇ ହେଉଛି ଏଡ଼ିଟିଏ ଗ୍ଲାସ୍। କିନ୍ତୁ ମୁଁ ଯେମିତି କୁହେ, ଯଦି ଟେଷ୍ଟ ଭଲ ଥିବ ଆମେ ଆରାମସେ ପିଇଦେବା। ମୁଁ ଯେମିତି ଆଗରୁ କହୁଛି, ଆଜି ବୋଧେ ଆମେ ଫୋର୍ଥ ଟାଇମ୍ ଆଇଛୁ ଗୋଟେ ଗ୍ଲାସ୍ ପାଇଁ। ଆମକୁ ଏପର୍ଯ୍ୟନ୍ତ ଯାଏ ମିଳିନଥିଲା, ଆମେ ଘରକୁ ଯାଉଥିଲୁ ଫେରିକି। ତ ଆମର ଗ୍ରେପ୍ ଜୁସ୍, ଆମ ଟିବଟିଆନ୍ ଗ୍ରେପ୍ ଜୁସ୍, ତ ପିଇକି ଦେଖିବା କ'ଣ କେମିତି ଲାଗୁଛି। ଆଉ ଆହ, ମାନେ ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଗୋଟେ ଢୋକ ନଉ ନଉ ମାନେ ମନ ପୁରା ଶାନ୍ତି ହେଇଗଲା। ମାନେ ଏ ଟେଷ୍ଟଟା ମୁଁ ଆପଣଙ୍କୁ କହିବି, ମାନେ ଆମେ ଏତେ ବାଟ ଆସିବା ସଫଳ ହେଇଗଲା। ମାନେ ଏତେ ବଢ଼ିଆ ଲାଗୁଛି ଏଇଟା। ମାତ୍ର 40 ଟଙ୍କା ଇଏ ନେଉଛନ୍ତି, କିନ୍ତୁ ମାତ୍ର 40 ଟଙ୍କା, 40 ଟଙ୍କା ବହୁତ ହେଇଯାଉଛି, କିନ୍ତୁ ଟେଷ୍ଟ ବି ପୁରା ମାନେ ୱର୍ଥ ଇଟ୍। ଆଉ ଟିକେ କହିବି, 25 ଟଙ୍କା ହେଇଥିଲେ ଟିକେ ବେଶୀ ଭଲ ହେଇଥାନ୍ତା, କିନ୍ତୁ 40 ଟଙ୍କା ବି କିଛି ଖରାପ ନାହିଁ। ମାନେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ମାନେ ପୁରା ଯେମିତି ଆପଣ ରିଏଲ୍ ରସ ଅଙ୍ଗୁରର ପିଇଲେ ଯେମିତି ଲାଗେ, ପୁରା ଡିଟୋ ସେଇଭଳିଆ ଲାଗୁଛି। ହଁ, ଅଲଗା ପ୍ରକାର। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ପାଖରେ ଗୋଟେ ନିହାତି ୟୁନିକ୍ ଆଇଟମ୍, ଯାହା ନାଁ ହେଉଛି ଚିକେନ ଟାଇଫୁ ବା ଟାଇଫୁ, ଯାହା ବି ତା ନାଁଟା ମୁଁ ଜାଣିନି। ଆପଣମାନେ ଦେଖିପାରୁଥିବେ, ଆମେ କହିଦେବା ଚିକେନ ମୋମୋ, ବୁଝିପାରିଲେ? କେଡେ ବଡ଼ ମୋମୋ ଆପଣ ନିଜେ ଦେଖିପାରୁଥିବେ, ମାନେ ଗୋଟେ ଛୋଟ ଛୁଆର ମୁଣ୍ଡ ସାଇଜର ଗୋଟେ ମୋମୋ। ଏଇଟା ହେଉଛି ଗୋଟେ ନର୍ମାଲ ମୋମୋ, ଆପଣମାନେ ଦେଖନ୍ତୁ ସାଇଜ୍। ଏଇଟା ହେଉଛି ଗୋଟେ ନର୍ମାଲ ମୋମୋ, ଏଇଟା ହେଉଛି ତ ହ୍ୟୁଜ୍ ମୋମୋ। ତ ଆର ମିନିମମ୍ 10ଟା ଖଣ୍ଡେ ହେଲେ ଏଇଥିରୁ ଗୋଟାଏ ହବ। ଆଉ ତାପରେ କଥା ହେଉଛି ମେନ୍ ଜିନିଷ କି ଆର ଫିଲିଂଟା ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଏତେ ମୋଟାର ଗୋଟେ ତାଙ୍କର ଲେୟାର ଅଛି, ତା ଭିତରେ ପୁରା ଷ୍ଟଫିଂ ଅଛି। ତ ପୁରା କମ୍ପ୍ଲିଟ୍ ମାନେ ପୁରା ଚିରଚାଡ଼ ଖୋଳଖାଳ କରିକି ଆମେ ଦେଖିବା କ'ଣ ଅଛି। ତ ଆପଣ ଦେଖନ୍ତୁ, ତ ଏଇଟା ହେଉଛି ଆମର ମୋମୋର ଲେୟାରଟା, ମୁଁ ଛଡ଼େଇକି ଦେଖୁଛି। ତ ଏଇଠି ଦେଖନ୍ତୁ, ଏଇଟା ମୋତେ ଲାଗୁଛି କି ମଇଦା କିମ୍ବା ଯୋଉଟା ବି ମୋମୋ ପ୍ରିପାରେସନ୍ ହୁଏ, ତାର ଏଇଟା ହେଉଛି ସେ ଲେୟାରଟା। ତ ଆପଣମାନେ ଦେଖିପାରୁଥିବେ ଲେୟାରଟା କେତେ ବଢ଼ିଆରେ ଛାଡ଼ୁଛି। ଏଇଟା ମୋତେ ଲାଗୁଛି ଯେମିତି ଗୋଟେ ପାଉଁରୁଟିର ବେସ୍ ଭଳିଆ। ତ ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ଗୋଟେ ପୁରା ପାଉଁରୁଟି ଭଳିଆ ହିଁ ଦେଖାଯାଉଛି। ଆଉ ତା ଭିତରେ ଅଛି ଆମର ଚିକେନ। ମୋମୋଟାକୁ ପୁରା ଖୋଲିକି ଦେଖିବା। ତ ଏଇଟା ପାଉଁରୁଟିର ହିଁ ଫିଲିଂ, ଆପଣମାନେ ଦେଖିପାରୁଥିବେ। ପାଉଁରୁଟି କିମ୍ବା ହୁଏତ ସେ ମଇଦାକୁ ପୁରା ବଢ଼ିଆ ସେ ସଫ୍ଟ କରିକି ପାଉଁରୁଟି କରିଛନ୍ତି, କିନ୍ତୁ ମୋତେ ଲାଗୁଛି ପାଉଁରୁଟି। ତ ଦେଖିପାରୁଥିବେ, ତା ଦେହରେ ଗୋଟେ ଅଣ୍ଡା ଦିଆହେଇଛି। ତ ଏଇଠି ଦେଖନ୍ତୁ, ଗୋଟେ ଅଣ୍ଡା ପୁରା ଟୋଟାଲ ଖୋଲିବା, ମାନେ ଏଇଟା ଚାରିଆଡ଼ୁ ଖୋଲିଲା ବେଳକୁ ଇଏ ଖୋଲି ହଉନି। ତ ଏମିତି ଆପଣ ଦେଖିଦିଅନ୍ତୁ। ତ ଗୋଟେ ପୁରା ଅଣ୍ଡା ଦିଆହେଇଛି, ଗୋଟେ ନୁହଁ, ହଁ, ଗୋଟେ ଅଣ୍ଡା ଦିଆହେଇଛି। ତା ଦେହରେ ଏଗୁଡ଼ା ହେଉଛି ସବୁ ଚିକେନର ଫିଲିଂ ଗୁଡ଼ା। ତାକୁ ଖାଇବା କେମିତି କ'ଣ ମୁଁ କିଛି ବୁଝିପାରୁନି। ବୋଧେ ଏମିତି ଗୋଟା ଉଠେଇକି ଖାଇବାକୁ ପଡ଼ିବ। ତ ପୁରା ଆପଣଙ୍କୁ ଅସନା ମସନା ହେବାକୁ ପଡ଼ିବ ଆକୁ ଖାଇବା ପାଇଁ। ତ ଏମିତି ପୁରା ଗୋଟା ଉଠେଇବେ। ତ ଏଟା ହେଉଛି ଆମର ଟିବଟିଆନ୍ ସ୍ପେଶାଲ ଚିକେନ ଟାଇଫୁ। ନର୍ମାଲ ଚିକେନ ମୋମୋ ଯେମିତି ଲାଗେ, ଏକ୍ଜାକ୍ଟଲି ସେୟା ଲାଗୁଛି, କିନ୍ତୁ ବଡ଼ ସାଇଜରେ। ଟେଷ୍ଟ ମୁଁ କହିବି ଭଲ ଅଛି। ଏକ୍ସଟ୍ରିମଲି ଏକ୍ସଟ୍ରାଅର୍ଡିନାରୀ ନହେଲେ ବି ୟୁନିକ୍ ଅଛି। ମାନେ ଟେଷ୍ଟଟା ପୁରା କମ୍ପ୍ଲିଟଲି ୟୁନିକ୍ ଅଛି। ମୁଁ ଏପର୍ଯ୍ୟନ୍ତ ମୋମୋ ଖାଇ ନାହିଁ। ମୁଁ ଗୋଟେ ମୋମୋ ଖାଏ, ତାପରେ ଆପଣଙ୍କୁ ଦୁଇଟାକର ବଢ଼ିଆ ସେ ଆପଣଙ୍କୁ ବୁଝେଇ ପାରିବି। ତ ରଶ୍ମି ପ୍ଲେଟ୍ରୁ ଗୋଟେ ଛୋଟ ମୋମୋ ମୁଁ ନେଇଯାଇଛି। ତ ଏଇଟା ହେଉଛି ଆମର ମୋମୋଟା, ନର୍ମାଲ ମୋମୋ। ଏଥିରେ ଆମର ଚିକେନ ଟାଇଫୁ, କିନ୍ତୁ ଏଇଟା ହେଉଛି ଆମର ନର୍ମାଲ ମୋମୋ। ତ ଚିକେନ ଟାଇଫୁର ପ୍ରାଇସ୍ ଅଛି 50 ଟଙ୍କା, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ତ ଆଗେ ନର୍ମାଲ ମୋମୋଟା ଟେଷ୍ଟ କରିବା, କ'ଣ କେମିତି ଲାଗୁଛି। ତ ନର୍ମାଲ ମୋମୋର ଟେଷ୍ଟଟା ମୋତେ ଟିକେ ୟାଠାରୁ ବେଶୀ ଭଲ ଲାଗିଲା। ଯଦି ଆପଣ କ୍ୱାଲିଟିକୁ ପ୍ରିଫର କରୁଛନ୍ତି, ତାହେଲେ ଆପଣ ନର୍ମାଲ ମୋମୋଟା ମଗାନ୍ତୁ, ଏକ୍ସିଲେଣ୍ଟ ଲାଗୁଛି। ଆଉ ଯଦି ଆପଣ କ୍ୱାଣ୍ଟିଟିକୁ ପ୍ରିଫରେନ୍ସ ଦେଉଛନ୍ତି, ତାହେଲେ 50 ଟଙ୍କାରେ ଇଏ ଏଡ଼େ ବଡ଼ ଗୋଟେ ମଣିଷ ମୁଣ୍ଡ ପୁରା, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଅଣ୍ଡା ଫଣ୍ଡା ଯେଉଁ ପଡ଼ିଛି, ଆକ୍ଚୁଆଲି ଆର ଟେଷ୍ଟଟା ବେଶୀ ଲୋକ ଜାଣିନାହାନ୍ତି। ମାନେ ମୁଁ ବି ନିଜେ ଜାଣିନି ଆକ୍ଚୁଆଲି ଟେଷ୍ଟ, ଆକ୍ଚୁଆଲ ଟ୍ରୁ ଟେଷ୍ଟ ଯେଉଁଟା, ସେଇଟା ବହୁତ ଲୋକ ଜାଣିନାହାନ୍ତି। ତ ସେଥିପାଇଁ କାହାକୁ ଭଲ ଲାଗିପାରେ, କାହାକୁ ନ ଭଲ ଲାଗିପାରେ। କିନ୍ତୁ ଗ୍ରେପ୍ ଜୁସ୍ଟା ଅଲଗା ପ୍ରକାର। ଖାଲି ଛୋଟ ମୋମୋ ଗୁଡ଼ା ବହୁତ ଭଲ। ଆଉ ଏଇଟା ବି ୟୁନିକଲି ଏକ୍ସଟ୍ରା ଅର୍ଡିନାରିଲି ୟୁନିକ୍, ଏକ୍ସଟ୍ରା ଅର୍ଡିନାରୀ ନୁହଁ, ଏକ୍ସଟ୍ରା ଅର୍ଡିନାରିଲି ୟୁନିକ୍। ତ ଏଇ ଥିଲା ଆମର ତିନିଟା ବୋବାଲ ବୋବାଲ ଜିନିଷ। ତ ଆମେ ସବୁକୁ ଖାଇକି କମ୍ପ୍ଲିଟ୍ କରୁଛୁ। ତା ଭିତରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.